ଜୟ ଜଗନ୍ନାଥ। ବର୍ତ୍ତମାନ ଆସିକି ପହଞ୍ଚି, ମାନେ ବାଥରୁମ୍ରୁ ଆସିଗଲି। ତ ଚାଲନ୍ତୁ ଦେଖିବା କ'ଣ ଖାଇବା। ଆଉ ବାକି ପାଗ ତ ଏଇଭଳିଆ ହେଇଛି। ଦେଖନ୍ତୁ ପାଗ କେଉଁ ଟାଇପ୍ର ହେଇଛି। ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ଆଉ କାଲି ଟିକେ ଭଲ ପାଗ ଥିଲା, ଆଜି କିନ୍ତୁ ଆଉ ପାଗ ଭଲ ନାହିଁ। ତେଣୁକରି ଚାଲନ୍ତୁ, କ'ଣ ଖାଇବାକୁ ଆଜି?
ଆଜି ବ୍ରେଡ୍ ଇଏ କରିଦେଇଛି ଆଉ ରୁଟି ଇଏ କରିଦେଇଛି। ମିକ୍ସଚରଟା ଆଣିଛ ତ, ମିକ୍ସଚରଟା ଟିକେ ତ ଖାଇବ।
ହଁ, ମିକ୍ସଚରଟା ଖୋଲିଦେ। ତାର ମିକ୍ସଚରଟା ବଢ଼ିଆ ଲାଗୁଛି ନା, ମସ୍ତ ଲାଗୁଛି। ମୁଢ଼ି, ମୋ ପାଇଁ ବ୍ରେଡ଼୍, ଆଉ ଇଏ ହେଉଛି ଚାଟା ପକେଇଦେ।
ତମ ଶୋଇଲା କେତେ ଡେରିରେ ଉଠୁଛ ଭାଇ? ଆସ 9:30 ହେଲାଣି।
ଓ ମାଇ ଗଡ୍, ଆଜି ଟିକେ ଡେରି ହେଲା। ଆଉ ଆଜି ଟିକେ ଡେରି ହେଲା, ଆଉ ନହେଲେ ନାହିଁ, ସେମିତି କିଛି ନାହିଁ। ଉତୁରିଗଲା ସେପଟେ।
ଆଉ ନଜର ପୁରା ଚାରିଆଡ଼େ ନା।
ଚାଲ, ଚାଲ, ଆଉ ସେଇଟା
ସେପଟ ନଜର, ସେପଟ ନଜର। ରଖିଲେ ତମ ହାତ ଦେଲା ମାନେ ସିଧା ତଳେ।
ମୋ ହାତରେ ଦେଲା ବୋଲି ସେ ଉତୁରି ପଡ଼ିବ ବଡ଼କିନା।
ଯୋଉ ଯେତେବେଳେ ତାଙ୍କ ହାତ ଦେଇଥିବେ, ମୁଁ ଦେଖେଇଦେବି ସେ କେମିତି ମାନେ ଇଏ କରିବ।
ହଁ, ସାଙ୍ଗେ ସାଙ୍ଗେ ଉତୁରି ପଡ଼ିବ ବା।
କୁହନ୍ତିନି, ନଜର ହଟି ଦୁର୍ଘଟଣା ଘଟି।
ସେଇ।
ଇଏ ହଉଛି ସେଇଆ।
ଦୁର୍ଘଟଣା ଘଟିଯାଏ ଧଡ଼କିନା। ଚା ଗାଇସ୍ ଡଳା ହେଇଗଲା।
ଚା ଚଣା ନୂଆ ଭିତରେ ଅଛି, କିନ୍ତୁ କାଢ଼ିବାକୁ ସମୟ ହଉନି କିନ୍ତୁ।
ଧୂଆଁ ଧୂଆଁ ହେଇଗଲା। ଓ ମାଇ ଗଡ୍।
କାଢ଼ିବାକୁ ମାନେ ସମୟ ଅଛି, କିନ୍ତୁ କାଢ଼ିବା ତା ଭିତରୁ।
ଧୂଆଁ ଧୂଆଁ ହେଇଗଲା କ୍ୟାମେରା ପୁରା ମୋର।
ଜିନିଷ ଜାଣିନ, ପୁରା ନିଚୁଡ଼ି ନିଚୁଡ଼ି ଗଲା ପର୍ଯ୍ୟନ୍ତ।
ହଁ, ପୁରା ଛିଣ୍ଡି କଣା ନହେଲା ପର୍ଯ୍ୟନ୍ତ, ମାନେ ଯୋଉ ପର୍ଯ୍ୟନ୍ତ ଚାହାର ପତା ନ ଗଳି ପଡ଼ିବ ୟା ଭିତରେ, ସେ ପର୍ଯ୍ୟନ୍ତ ସେ କଣା ହେବନି। ତେଣୁକରି ଆମର ଜିନିଷ ଆମେ ଏମିତି ୟୁଜ୍ କରୁ ଆଉ।
ଚାଲ।
ମାନେ 5 ପଇସା ଜିନିଷ ହେଲେ ବି ତାକୁ 2000 ଟଙ୍କିଆ ଜିନିଷ ଭଳିଆ ଆମେ ୟୁଜ୍ କରୁ।
ନା ନା, ଯାହା ବି ହେଲେ ବି କାହିଁକି ନା ପଇସାଟା ବହୁତ କଷ୍ଟରେ ଇନକମ୍ ହେଉଛି।
ହଁ, ସେଇଆ। ନାଇଁ, ସେ ତ ଠିକ କଥା, ଆମେ ସେଇଟା ଜାଣିଛୁ ଭଲ।
ୱେଷ୍ଟ କରିବାର ନାହିଁ। ସେଥିପାଇଁ ଆମେ ଯେତିକି ବି ହଉ, ଯାହା ବି ହଉ, ପଇସାକୁ ୟୁଟିଲାଇଜ ଭଲ କରିବ ଆଉ ପଇସାକୁ ପୁରା ଇଏ କରିକିରି ଯିବ।
ବାସ୍ ବାସ୍, ଠିକ ଠିକ।
ଆଉ କ'ଣ ଖାଲି ବଡ଼ ବଡ଼ ଜିନିଷ ଖାଲି
ନା, ଆମର ବଡ଼ ଜିନିଷ କିଛି ଆବଶ୍ୟକ ନା।
ଆଣିପାରିବ? ଆଣିପାରିବନି। ଧର ଏଇଟା, ସେଇଟା ନିଅନି, ସେଇଟା ମା ପାଇଁ ଦେଉଛି।
ଆଚ୍ଛା, ଏଇଟା ତାହେଲେ ଏମିତି ବନ୍ଦ କରିଦିଅ।
ମୁଁ ସେଇଟା ବନ୍ଦ କରିଥିଲି, ତମେ ବନ୍ଦ କର। ଛାଡ଼ ଛାଡ଼, ମୁଁ ସେଇଟା ଯାଉଛି ବନ୍ଦ କରିବି।
ଆଚ୍ଛା, ଏଇଟା ମୋତେ ଦେ।
ଦେଖିକି।
ହଁ। ଆହା, ଏଇଟା କବାଟଟା ବନ୍ଦ କରିଦେବା। ହଁ।
ଖାଲି ବନ୍ଦ କରିଦଉଛ।
କାଲି କ'ଣ ନିଦ ହେଲାନି ତୋର?
ନା, ମାକୁ ନିଦ ହେଇନି।
ଓ ମାଇ ଗଡ୍।
ମୁଁ ଶୋଇପଡ଼ିଥିଲି 6ଟା।
6ଟାରେ ଶୋଇଲି?
ନାଇଁ, ଖରାବେଳେ ଶୋଇଥିଲେ ନା କାଲି ଯୋଉ
ନିଦ
ହଁ।
ସେ ମାକୁ ଡାକି ଡାକି ମାର ନିଦ ଭାଙ୍ଗୁଥିଲା 6ଟା।
ତାହେଲେ ଦିନ ବେଳା ଶୋଇଛି ଆଉ। ହଁ।
6ଟା ବାଜିଲାଣି। ସେଇ ଯୋଉ ଶୋଇପଡ଼ିଥିଲା, ଆଉ ରାତି ନିଦ ନାହିଁ। ତାପରେ ଏଜେଡ୍ ଲୋକ, ଯାହା ବି ହେଲେ ବି କଣ କହିଲ, ନିଦ ଧର ଅବିକା ହବ ମାନେ ଆଉ ଟିକେ ପରେ ହବନି।
ନାଇଁ, ସେ ଯୋଉ ବହୁତ ହଁ, ବହୁତ ସମୟ ଯୋଉ ଶୋଇ ପଡ଼ିଛୁ।
ଯେତେବେଳେ ନିଦ ଲାଗୁଛି ଶୋଇବ ଭଲ। ଜମା କେବେ ବି ଏଇ ସମୟରେ କେବେ ବି ନିଦ ଟାବଲେଟ୍ କେବେ ବି ନ
ନା ନା, ସେଗୁଡ଼ା ଭଲ ନୁହେଁ।
ଯେତିକି ଇଏ ହଉ, ପ୍ରକୃତରେ ପ୍ରାକୃତିକ ଇଏରେ ଯେତିକି ମାନେ ଇଏ ହବ, ନିଦଟା ହବ ଠିକ।
Natural। ବାସ୍ ବାସ୍, ସିଏ ସେଠି ଓହ୍ଲେଇଲାଣି ତଳକୁ ଖାଇବାକୁ।
ତା ପାଇଁ ଅଛି।
ଅଛି କି?
ତା ପାଇଁ ଛୋଟ ରୁଟି ଅଛି ତାର।
ହଁ, ଦେଇଦେବୁ ତାକୁ, ଦେଇଦେବୁ ତାକୁ, ଦେଇଦେବୁ। କଣ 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 ତୋର ସେ ମେଡ଼ିସିନଟା ନେଇ ଆସିଛି, ତାକୁ କୋଉଠି ରଖିଲୁ ସେଟାକୁ?
ସେଇଟା ଏଇଠି ରଖିଛି।
ହଁ, ତ ସେ ଯୋଉ ବାଲାନ୍ସଟା ପକେଇ ଦେଇଛି ହେଲା।
ହଁ, କାଲି ପକେଇ ଦେଇଛୁ ଏବେ।
ରାତିରେ ଟୁଙ୍ଗିନା ବାଜିଲା, ମୁଁ କହିଲି ଆରେ ହେଇ, ଇଏ ଶୋଇପଡ଼ିଥିବ।
ମୁଁ କହିଲି ଦେଖିବା ଲଗେଇବି, ପୁଣି କହିଲି ନା।
ବାଲାନ୍ସ।
ରାତିରେ କାଇଁ ପକଉଥିଲୁ ବେକାରଟାରେ?
ରାତିରେ ନା ନା, ମାନେ ରାତି 12ଟା ପରେ ପକେଇଛି।
ଗୋଟେ ଦିନ ୱେଷ୍ଟ ଗଲା। ଆଚ୍ଛା।
12ଟା ପରେ ପକେଇଛି।
ଆଚ୍ଛା।
9 ତାରିଖ ହେଲା। ମୁଁ ଦେଖିଲି ବା 9 ତାରିଖ।
9 ତାରିଖରେ। ଠଙ୍କିନା ସାଉଣ୍ଡ ହେଲା, ମୁଁ ଜାଣିପାରିଲି। ମୁଁ କହିଲି ଆରେ ଠଙ୍କିନା ସାଉଣ୍ଡ ହେଲା।
ମୁଁ ଦେଖିଲି। ତ ନିଦ ନାହିଁ। ଦେଖିଲି, ମୁଁ କହିଲି ନାଇଁ, ଫୋନ୍ କାହାକୁ କରିବି? ପୁଣି କହିଲି ଏ 12ଟା ବାଜିଲାଣି।
12ଟା ବେଳେ କାହାକୁ ଫୋନ୍?
ଦେଖିବ, କହିବ କ'ଣ ଇଏ ହେଲା, ଇଏ ହେଲା। ମୁଁ ଆଉ କହିଲି ଥାଉ, ସକାଳେ କରିବି।
ସକାଳେ କଥା, ହଁ, ମୁଁ ସେଥିପାଇଁ
ସକାଳେ ଦେଖିବା।
ହଁ। रॉबिन हुड पांडे, कैसा लगा मेरा मजाक?
କ୍ୟାମେରା ଅନ୍ ନ କରି ବାବୁ ଛୁଟି ହବା ବୁଲୁଛନ୍ତି ବସିକିରି।
ଦେଖଉଥିଲା କିନ୍ତୁ।
ତାର ଛୋଟ ରୁଟି ଦିଆ ହେଇସାରିଲାଣି। କାଲି ମାକୁ ଦିନ ମାନ ଯାକ ବୋଲି ଆଉ ରାତି ଆଉ ନିଦ
ନିଦ ନାହିଁ। ନା, ସେ ଦିନରେ ରାତି ମାନେ ଦିନରେ କ'ଣ ବହୁତ ସମୟ ନିଦ ହେଇଗଲା ବେଳକୁ ସିଏ ଆଉ ଟୋଟାଲି ମାନେ ନିଦ ହେଇନି ଆଉ କ'ଣ ନା, ମାନେ ନିଦ ଟୋଟାଲି ହେଇନି ଆଉ।
କେତେବେଳୁ କାଲି ଶୋଇଲୁ ପୁଣି?
ଏ ଭୋର 4ଟା, 5ଟା।
5ଟା ବେଳକୁ ଶୋଇଲି। ଓହୋ। ନାଇଁ, ସେ ନ୍ୟାଚୁରାଲ ନିଦଟା ଠିକ୍, କିନ୍ତୁ ସେସବୁ ଇଏ ଖାଇବାର ନାହିଁ। ମେଡ଼ିସିନ ଯେଉଁ ଲୋକମାନେ ସବୁ ଖାଉଛନ୍ତି, ସେଟା ସବୁ ଖାଇବା କଥା ନୁହେଁ। ନିଦ
ଖାଇଲେ କଣ ହବ କହିଲ?
ସେ ଆଉ ନିଦ ହବନି।
ନାଇଁ, ନିଦ ହବ ଯେ, ଜିନିଷ କଣ ହବ କହିଲ? ତମେ ସିନା ନିଦ ଟାବଲେଟ୍ ଖାଇବ, ହଠାତ୍ ଯଦି ନିଦ ହୁଏ, ତମେ ଧର ଉଠିକି ଯାଉଥିବ, ତମେ ହଠାତ୍ ଜାଣିପାରିବନି, ପଡ଼ିଯିବ। ଆଉ ପଡ଼ିଗଲା ମାନେ ପାରାଲାଇସିସ୍ ହେଇଯିବ, କାହିଁକିନା ଏଇ ଜିନିଷଟା ମୁଁ ଜାଣିଛି ହେଇଛି।
ହଁ, ନାଇଁ, ସେ ତମେ କ'ଣ ଜବରଦସ୍ତିଆ ନିଦଟାକୁ କଲ।
ଜମା ନିଦ ଟାବଲେଟ୍ କେବେ ଇଏ କରିବନି।
ହଁ, ସେଇଆ ତ ଠିକ୍।
ଆଉ ନିଦ ଟାବଲେଟ୍ ଦବ ମାନେ ଏଜେଡ୍ ଲୋକମାନଙ୍କୁ, ମାନେ ତମେ ନିହାତି ପୁରା ଜଗିକି ପୁରା ରହିବାକୁ ପଡ଼ିବ।
ଜଗି।
ବାଇଚାନ୍ସ କେତେବେଳେ ଯଦି ତ ଉଠିବ, ଯଦି ପଡ଼ିଯିବ ମାନେ ୱାନ୍ସ ପୁରା ବେଡ୍ ଛୁଆ ହେଇଯିବ ପୁରା। ଜମା କେବେ ବି ମାନେ ଇଏ କରିବନି।
ନାଇଁ, ସେ ତ ଠିକ୍ ଅଛି।
ନିଦ ଟାବଲେଟ୍।
ରାତିରେ ଯୋଉ ବାଜିଲା ଟୁଙ୍ଗିନା, ମୁଁ ଜାଣିପାରିଲି। ମୁଁ କହିଲି ଇଏ ବୋଉ ଉଠି ପଡ଼ିବ ବୋଧେ, ଠଙ୍ଗ କିନା ହେଲାନି।
ତମେ ତ ଉଠିକି ବାଥରୁମ୍ ଗଲ, ଆଇଲ, ପୁଣି ଆସିଲି, ପୁଣି ଗଲ। ମୁଁ ସବୁ ଜାଣୁଥାଏ, କିନ୍ତୁ ଆଉ ଉଠିବାର ନାହିଁ।
ଆଉ ୱାନ୍ ବେଡ୍ ଉପରେ ଶୋଇଗଲେ ଆଉ ଇଚ୍ଛା ହବନି।
ଥରେ ଯଦି ବିଛଣା ଗଲି, ଆଉ ଉଠିବାର
ନା। ନାଇଁ, ଯେତେ ଶୋଇବ ସେତେ ଭଲ। ମାନେ ନିଦ ଯେତେବେଳେ ଆସୁଛି, ଶୋଇପଡ଼ିବ।
ମା, ମାର ମଜା।
ବୋଉ, ସେଇଟା ନେଇ ମୁଁ ନେକ୍ସଟ ମାରିଲି। ଯେତେ ନିଦ ଆସୁଥିବ।
ନା, ତଳଟା ମାର, ଗୋଳିଆ ତଳଟା।
ବୁଝିଲୁ ତ? ଖାଇଲୁଣୁ? ମୁଁ ଖାଇନି, ମୋର ଥୁଆ ହେଇଛି।
ତଳଟା ମାରନା।
ଆଉ ଥରେ ମାରିବି?
ଆଣ ରିମୋଟ ଆଣ।
ନାଇଁ, ହେଇନି, ହେଇନି। ନାଇଁ, ନେକ୍ସଟ।
ନା।
ଆଉ ନେକ୍ସଟ।
ଯୋଉ ଇଏଟା ଷ୍ଟପଟା ମାରିଦେବା।
ହଁ, ଷ୍ଟପ୍ଟା ହେଇଯାଇଛି, ମାନେ ନେକ୍ସଟଟା ଆସିନି।
ଖାଉନ।
ହଁ, ଖାଉଛି। ଚାଲ, ଖାଇ ଦେଇଯିବା ଆଉ।
ବାଦାମ, ଏଇଟା ପ୍ଲେନ୍ ବାଦାମ।
ନା, ଏଇଟା ପ୍ଲେନ୍ କ'ଣ? ହଁ, ପ୍ଲେନ୍ ବାଦାମ, ମାନେ ଏଇଟା ଛଡ଼ା ହେଇଛି, ଇଏ ଛଡ଼ା ହେଇଛି।
ନା, ଚୋପା ଛଡ଼ା ହେଇଛି।
ଚୋପା ଛଡ଼ା ହେଇଯାଇଛି।
ସେଇଆ ପା କହିଲେ, ସିଝା ମାନେ
ହଁ, ଭଜା ନୁହେଁ, କଞ୍ଚାଟା।
କଞ୍ଚାଟା ଆକୁ ଭଲ ହବ ନା, ଆକୁ ସବୁ ଉପମାରେ ପକେଇବାକୁ, ଇଏରେ ପକେଇବାକୁ।
ଭଜା ଭଜି କରିବା। ସେ ଚାଉଳଟା ଟିକେ ଦେଖିବା।
ଆଉ ଚାଉଳଟା ବି ଏଇଟା ରିଲାଏନ୍ସରୁ ଚାଉଳଟା ଆଣିଛନ୍ତି, ଅରୁଆ ଚାଉଳ। ଦେଖିବା କେମିତି କ'ଣ ଲାଗୁଛି।
ବଢ଼ିଆ ଛୋଟିଆ ଛୋଟିଆ ଅଛି କିନ୍ତୁ।
ହଁ।
ନା?
ବହୁତ ଛୋଟ ଛୋଟ ଅଛି।
ବଢ଼ିଆ ମାନେ।
ଦେଖିବା, କରିକି।
କାଲି ଟିକେ କରିବୁ ତ, ଦେଖିବା କେମିତି କ'ଣ।
କାଲି ତ ହବ ତ, କାଲି ତ ଗୁରୁବାର ଅଛି, ତ ହବ। ତ ଦେଖିବା କରିବା।
ଆଉ ବିରିୟାନୀଟା କେବେ ବଛ ଲାଗିବ?
କାଲି କ'ଣ ଲାଗୁଛି। ବିରିୟାନୀ ତମେ ଯୋଉ କହିଥିଲ ରବିବାର ଦିନ ହବ, ତମେ ରହିଲେ। ବଢ଼ିଆ ପୁଦିନା ହେଇଛି ଉପରେ।
ହଁ, ଆଣିବୁ ତ। କିଏ ଗୋଟେ
ପୁଦିନା। ଏଇ ସେପଟେ ହୁଇସିଲ ଏଇଟା ପଛେ ରଖିବି ଏଇଟା।
ହଁ, ହେଇ ପଡ଼ିଯିବ ଚାଉଳ।
ବାନ୍ଧିଲେ, ବାନ୍ଧ ବାନ୍ଧ।
ବାନ୍ଧ ନା, ବାନ୍ଧିବା ଦରକାର ନାହିଁ, ଏମିତି ଥାଉ।
ସେଠି ପଡ଼ିଯିବ।
ନା, ଏମିତି ଥାଉ। ମୋ ବ୍ୟାଗ୍ଟା ଯାଉ ଥିଲା, ମୁଁ ସେଇଟା ଧରିକି ପଳେଇ ଆସିଲି। ଗାଇଜ, ବି ଆସିକି ପହଞ୍ଚିଗଲି। ଦେଖିବା କ'ଣ କ'ଣ ଆଇଟମ୍ ସବୁ ହେଇଯାଇଛି ଆମ ପାଇଁ। ଆଉ ଏଇଟା ହେଉଛି କ'ଣ? ବଡ଼ି ଆଉ ଛୁଇଁ ତରକାରୀ। ବଢ଼ିଆ ଚାଙ୍ଗା ତରକାରୀ ଗୋଟେ ହେଇଛି, ପୁରା ଏନର୍ଜେଟିକ୍ ତରକାରୀଟେ ହେଇଛି। ଏଇଟା କ'ଣ? ଆଳୁ କାଲି ଯେଉଁଟା ଥିଲା। ଆଉ ତ ଭାତ ଫାତ, ଆଉ ତ ଏବେ ଏଇଟା କ'ଣ? ଡାଲି, ଡାଲି, ଡାଲି ହେଇଯାଇଛି। ଏତିକି ତ ଜିନିଷ ହେଇଛି, ବାକି ଦେଖାଉଛି, ଖାଇଲା ବେଳକୁ ଦେଖାଉଛି ଆପଣଙ୍କୁ। ଆଉ ହଁ, ଏଇ ଯେଉଁଟା କାଲି ଗୋଟେ ଏକ୍ସପେରିମେଣ୍ଟ କରିଥିଲୁ ନୁଡ଼ୁଲ୍ ଉପରେ, ସେ ଭିଡ଼ିଓ ବି ପକାଇ ଦେଇଛି, ଆପଣ ଦେଖିବେ। ନୁଡ଼ୁଲରେ ଆମେ ତନ୍ଦୁରୀ ମିଓନିଜ୍ଟା ପକେଇଛୁ। ତ ଏଇଟା ଗୋଟେ ନୂଆ ଟାଇପ୍ର ଭିଡ଼ିଓ ହେଇଛି, ଆଉ ଆପଣ ବି ଘରେ କରିକି ଚାହିଁଲେ ଖାଇପାରିବେ। ହକା ନୁଡ଼ୁଲରେ ତନ୍ଦୁରୀ ମିଓନିଜ୍ ପକାଇବେ, ସେ ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖିଥିଲୁ, ବଢ଼ିଆ ଲାଗୁଛି, ଟେଷ୍ଟ ଏକଦମ ଜବରଦସ୍ତ। ଆପଣ ବି ଖାଇପାରିବେ।